ରାତି ଅଧରେ ଅର୍ଚ୍ଚନା ନାଗକୁ ମାରିବାକୁ ସ୍ୱାମୀ କରୁଥିଲା ଉଦ୍ୟମ। ମରଣାସ୍ତ୍ର ଧରି ଅର୍ଚ୍ଚନା ନାଗକୁ ମାରିବାକୁ ଉଦ୍ୟମ କରୁଥିଲା। ପୁଅ ଓ ଅର୍ଚ୍ଚନାକୁ ମାରିବାକୁ ଉଦ୍ୟମ କଲାବେଳେ ଉଠାଇ ନେଲା ପୋଲିସ। ପୁଣି ଚର୍ଚ୍ଚାରେ ନାଗ ଦମ୍ପତି। ରାତି ଅଧରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ପୁଅ ଓ ଅର୍ଚ୍ଚନାକୁ ଜୀବନରୁ ମାରିଦେବାକୁ କରୁଥିଲେ ଉଦ୍ୟମ। ଅଧରାତିରେ ହାତରେ ମରଣାସ୍ତ୍ର ଧରି କରିଥିଲା ଆକ୍ରମଣ। ମା ପୁଅକୁ ମରଣାତ୍ମକ ଆକ୍ରମଣ ଅଭିଯୋଗରେ ମଞ୍ଚେଶ୍ୱର ଥାନାରେ ଅଟକ ଅଛନ୍ତି ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଗତକାଲି ରାତିରେ ସ୍ୱାମୀ ଜଗବନ୍ଧୁ ଅର୍ଚ୍ଚନା ଏବଂ ତାଙ୍କ ପୁଅକୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜଗବନ୍ଧୁଙ୍କ ନିକଟରୁ ଛୁରୀ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ରାତିରେ ଜୋର ଜବରଦସ୍ତ କରି ଘରେ ପଶିବାକୁ ଚେଷ୍ଟା କରୁଥିଲେ ସ୍ୱାମୀ। ସେହି ସମୟରେ ଅର୍ଚ୍ଚନା ତାଙ୍କୁ ଏଠାକୁ କାହିଁକି ଆସିଲ ବୋଲି ପଚାରିଥିଲେ। ଏପରିକି ପିସିଆରକୁ ଡାକିବାକୁ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ଅଲଗା ରହୁଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ପ୍ରମାଣ ପାଇବା ପରେ ଜଗବନ୍ଧୁଙ୍କୁ ବୁଧବାର ଉଠାଇ ଆଣିଥିବା କୁହାଯାଉଛି। ହେଲେ କେଉଁ କାରଣରୁ ଜଗବନ୍ଧୁ ଏପରି ପଦକ୍ଷେପ ନେଲେ, ସେ ନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ। ହେଲେ ଏହି ଘଟଣା ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।